Welcome back to my YouTube channel. ଆସି ପହଞ୍ଚିଗଲି, ଫାଇନାଲ୍ ଆସି ପହଞ୍ଚିଗଲି ମୋ କମ୍ପାନୀରେ। ଏବେ ଯାଉଛି ମୋଟର ଚେକିଂ କରିବା ପାଇଁ। ଚାଲନ୍ତୁ ଯିବା। ମୁଁ ଆସି ପମ୍ପ ରୁମ୍ରେ ପହଞ୍ଚିଗଲି। ଏବେ ମୋଟର ଚେକିଂ କରିକି ଯିବା। ଏହାର ଫାୟାର ପମ୍ପ ପ୍ୟାନେଲ୍ ସବୁ ଓକେ ଅଛି। Motor testing is okay. Diesel B fuel ବି ବହୁତ, ଫ୍ୟୁଲ୍ ବି ବରାବର ଅଛି। ଆଉ ଏବେ ଦେଖିବା କ'ଣ, ଡ୍ରିଙ୍କିଂ ପମ୍ପ ବନ୍ଦ ଅଛି। ଏବେ ଡ୍ରିଙ୍କିଂ ପମ୍ପ ଅନ୍ କରିବା। ଡ୍ରିଙ୍କିଂ ପମ୍ପ ଅନ୍ ହେଇଗଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଏକ୍ସପ୍ରେସ୍ ହେବି, ଯିଏକି ଆପଣମାନଙ୍କୁ ଆହୁରି ଭିଡ଼ିଓ ସେୟାର କରିବି, ଆହୁରି ଭଲ ଭଲ ଜିନିଷ ବି ଦେଖେଇବି। ଚାଲନ୍ତୁ, ଏବେ ଯିବା ଉପରକୁ ଟାଙ୍କି ଚେକ୍ କରିବା ପାଇଁ। ସୋ ଫାଇନାଲି ମୁଁ ସ୍ପ୍ଲେଣ୍ଡର ଡାଇମିଟର ଖୋଲିଥିଲି, କିନ୍ତୁ ତା ସ୍ପିଣ୍ଡଲ ଖରାପ ହେଇଯାଇଛି। ଏବେ ପ୍ରପର୍ କାମ କରୁନି, ପାଣି ଡ୍ରପ୍ ଡ୍ରପ୍ ଲିକେଜ୍ ହେଉଛି। କହିକି ଆସିଲି ହିନ୍ଦୁର କମ୍ପାନୀ, ତାଙ୍କର ଇଏ ଅଛି ନା, ମତଲବ ୱାରେଣ୍ଟି ଅଛି। କହିକି ଆସିଲି ଯାଇକି ହିନ୍ଦୁର କମ୍ପାନୀକୁ ଫୋନ୍ କର, ସିଏ ଆସି ଫ୍ରିରେ ତୁମକୁ କରିକି ଦେବେ। ସିଏ ବି ସେ କହିଲେ ଠିକ୍ ଅଛି, ଆମେ ହିନ୍ଦୁର କମ୍ପାନୀ, ତାଙ୍କ ନମ୍ବର ବି ଦେଇକି ଆସିଲି। ସେମାନେ ହିନ୍ଦୁର କମ୍ପାନୀକୁ ଫୋନ୍ କରିକିନା ତାଙ୍କର ରିପେୟାର କରିନେବେ। ତ ଏବେ ଯିବା 505କୁ। ଚାଲ, ଇଏ ବେସିନ୍ ବ୍ଲକ୍ ହେଇଯାଇଛି। ତ ଚାଲନ୍ତୁ, ବେସିନ୍ ବ୍ଲକ୍ ହେଇଛି, ବ୍ଲକ୍ଟା ଖୋଲିକି ଦେଖିବା କ'ଣ ହେଇଛି। ତ ଫ୍ରେଣ୍ଡସ୍, ହେଇଗଲା, କାମ ହେଇଗଲା ଆଉ ଚକ ବି ଛାଡ଼ିଗଲା। ଏବେ ତଳକୁ ଯିବା।
ସୋ ଫାଇନାଲି ମୁଁ ସ୍ପ୍ଲେଣ୍ଡର ଡାଇମିଟର ଖୋଲିଥିଲି, କିନ୍ତୁ ତା ସ୍ପେଣ୍ଡଲ ଖରାପ ହେଇଯାଇଛି। ଏବେ ପ୍ରପର୍ କାମ କରୁନି, ପାଣି ଡ୍ରପ୍ ଡ୍ରପ୍ ଲିକେଜ୍ ହେଉଛି। କହିକି ଆସିଲି, ହିନ୍ଦୁର କମ୍ପାନୀ ତାଙ୍କର ଇଏ ଅଛି ନା, ମତଲବ ୱାରେଣ୍ଟି ଅଛି। କହିକି ଆସିଲି ଯାଇକି ହିନ୍ଦୁର କମ୍ପାନୀକୁ ଫୋନ୍ କର, ସିଏ ଆସି ଫ୍ରିରେ ତୁମକୁ କରିକି ଦେବେ। ସିଏ ବି ସେ କହିଲେ ଠିକ୍ ଅଛି, ଆମେ ହିନ୍ଦୁର କମ୍ପାନୀ, ତାଙ୍କ ନମ୍ବର ବି ଦେଇକି ଆସିଲି। ସେମାନେ ହିନ୍ଦୁର କମ୍ପାନୀକୁ ଫୋନ୍ କରିକିନା ତାଙ୍କର ରିପେୟାର କରିନେବେ। ତ ଏବେ ଯିବା 505କୁ, ଚାଲ।
क्या है बोलना, अपने दिल की बात बोल। तू फोटो लेना चाहता है?
दिल कब से टूट गया है।
टूट गया आज से?
बहुत दिन हो गया।
कब?
2019 से।
2019 में। वो अजय देवगन कैसे डायलॉग शायरी सुनाता है, मेरी कश्ती वहाँ डूबी, कैसे कैसे?
इसी पानी गम था।
कि शुरू से सुना ना मेरे को नहीं पता ना, सुना।
हमने अपना नहीं लौटा, गहरे में कहाँ दम था।
ब्लॉग बना रहे हो।
एक मिनट। सुना ना।
जब किश्ती था जो भी वहाँ पानी कम था।
तो क्या वहाँ गांड मराने गए थे जहाँ पानी कम था? जहाँ ज्यादा था वहाँ जाता ना, कम से कम तेरी कश्ती डूब जाती।
सर। तो इसको अजय देवगन को बोलना चाहिए ना तेरे को।
अरे तो तू अभी मेरे को बता रहा ना।
अरे तुमने बोला क्या, वो शायरी था, मैं शायरी बता दिया है। ऐसे ऐसे
तो उस टाइम पे था क्या मैं?
तू था, रहना चाहिए था ना उधर।
भाई साहब को ले ले फोटो।
ऐसे सब कुछ कुछ
चलो फिर हाँ, कल मिलेंगे।
बाय।
ओके।
ତ ଫାଇନାଲି ଆମର ହେଇଗଲା, ଆଉଟ୍ ହେଇଗଲା। ଆଉ 6ଟା ବି ବାଜିଯାଇଛି ଅଲରେଡ଼ି, 6ଟା 8 ହେଇଗଲାଣି। ତ ଯିବା ଘରକୁ, ଚାଲ। ତ ଫାଇନାଲି ଆଜି କିଛି ବେଶୀ କିଛି କାମ ନଥିଲା, ବାସ୍ 2ଟା 3ଟା କମ୍ପ୍ଲେନ୍ ଥିଲା। କମ୍ପ୍ଲେନ୍ ଗଲି, ତାପରେ ଗଲି ମୁଁ କେଉଁଠିକି ନା ଆମର ଦୁସରା ସାଇଟ୍କୁ, ଯେଉଁଠି ଆମର ସାଇଟ୍ ଚାଲିଛି, ସେଠି ସାଇଟ୍ରୁ ଆସିଲି। ଆସିଲା ପରେ 6ଟା ଅଲରେଡ଼ି 6ଟା ବାଜି ଯାଇଥିଲା। ସେ 6ଟାରେ ଆସି 5, 6ଟା 5ରେ ଏଠି ପହଞ୍ଚିଲି। ତାପରେ ବାହାରିଲି ଘରକୁ। ଚାଲ ଯିବା ଘରକୁ। ମୋ ସୋସାଇଟି ଦେଖାଯାଉଛି, ଦେଖ। ଏବେ ଯିବା ଘରକୁ, ଚାଲ ଯିବା ଘରକୁ। ଘରେ ପହଞ୍ଚି କ'ଣ କ'ଣ ସବୁ କରିବି, କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା ଘରକୁ। ବାଟରେ ଯଦି ଭଲ ଜିନିଷ କିଛି ମୋତେ ଦେଖାଗଲା କି ସୁଟିଂ କଲା ଭଳିଆ କି ଆପଣମାନଙ୍କୁ ଦେଖେଇଲା ଭଳିଆ, ତ ଆପଣମାନଙ୍କୁ ସିଓର ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ପୁରା ବହୁତ ଲେଟ୍ରେ ଆସିଲି, ବାହାରିକି ପଳେଇ ଆସିଥିଲି। ତାପରେ ଗୋଟେ ଫୋନ୍ ଆସିଲା, ଯିବାକୁ ପଡ଼ିଲା ଅର୍ଜେଣ୍ଟ। ରାତି ଆସିକି 12:30 ହେଲାଣି ଆଉ ଆମେ ଏବେ ଆସି ପହଞ୍ଚିଲୁ। ଆଉ ରୋଷେଇବାସ କରିହେବନି, ଭାତ ଅଛି, ପଖାଳ କରି ଖାଇଦେବୁ ବୋଲି ପ୍ଲାନିଂ କରିଛୁ। ଚାଲ ଦେଖିବା କ'ଣ ଭଜା ଭଜି କରି ଖାଇଦେବା, କାହିଁକିନା ରାତି ବହୁତ ହେଲାଣି, 12ଟା ବାଜିଲାଣି ଆସିକି। ଚାଲନ୍ତୁ ଯିବା।
ସିଂ ଭଲ ସିଂ ବାଡ଼େଇବ ସତରେ ସିଂ।
ଉଠେଇଲେ କଣ ଉଠ କଣ ଦେଖିବା, ଉଠ ଉଠ।
ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା ଆଉ ବହୁତ ଥକାଳ ହେଇଯାଉଛି ଯେ ସେଠି ବାହାରେ ବସିଛି, ଥଣ୍ଡା ପବନ ହେଉଛି, ବାହାରେ ବସିଛି। ଆଜି ପୁରା ପଖାଳ, ପୁରା ଗାଁ କଥା ଆଜି ମନେ ପଡ଼ିଗଲା, କାହିଁକିନା ପଖାଳ, ଆଳୁ ଭଜା ଆଉ ତା ସାଙ୍ଗକୁ ଛୋଟ ପିଆଜ, ପୁରା ଆଜି ପୁରା ଗାଁ କଥା ମନେ ପଡ଼ିଗଲା। ପୁରା ବହୁତ ଦିନ ପରେ ଆଜି ଗାଁରୁ ଆସିଲା। ଗାଁରୁ କମ୍ ସେ କମ୍ ହେଇଗଲାଣି, ମୁଁ 3 ମାସ 4 ମାସ ଖଣ୍ଡେ ହେଲାଣି ଗାଁରୁ ଆସିଲିଣି। ପଖାଳ ଖାଇନଥିଲି, ଆଜି ପଖାଳ ଖାଇଲି, ଟିକେ ଶାନ୍ତି ଲାଗୁଛି ପୁରା। ଆଜି ବଢ଼ିଆ ନିଦ ବି ହେବ। ତାପରେ ଆଜି ପୁରା ବହୁତ ଗାଁ କଥା ମନେ ପଡ଼ିଗଲା। ପୁରା ଲେଟ୍ ନାଇଟ୍ରେ ବି ପଖାଳ ଖାଇବାର ଅଲଗା ପ୍ରକାର ମଜା ଥାଏ, ଆଉ ସେ ମଜା ବି ଗୋଟେ ଅଲଗା ଆସିଲା ଆଜି ପଖାଳ ଖାଇବାରେ। ଆଉ ପୁରା ଅଲଗା ପ୍ରକାର ପୁରା ଫିଲିଙ୍ଗସ୍ ପୁରା ଆଜି ପୁରା। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ ଅପ୍ କରୁଛି। ତ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆପଣମାନେ ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ନୂଆ ଚ୍ୟାନେଲ୍। ଯଦି ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଯଦି ଲାଇକ୍ ନଦେବେ କି ସେୟାର ନ କରିବେ, ଆଉ ମୁଁ ପୁଣି ମନ ଭାଙ୍ଗିଯିବ, ଆଉ କିଛି ମାନେ ଭିଡ଼ିଓ ପକାଇବାକୁ ଇଚ୍ଛା ହେବନି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଭିଡ଼ିଓ ପକାଇବାକୁ ଇଚ୍ଛା ହେବ। ଯେକୌଣସି ଗୋଟେ କାମରେ ଯଦି ମନ ଲାଗିଯାଏ, ତାହେଲେ ସେ କାମ କରିବାକୁ ଇଚ୍ଛା ହୁଏ। ଯଦି ମୁଁ ଯଦି କିଏ ମନ ଭାଙ୍ଗିଦିଏ ନା, ତାହେଲେ ସେ କାମ କରିବାକୁ ଇଚ୍ଛା ହୁଏନି। ସୋ ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବି ଏମିତି ଗୋଟେ ଗୋଟେ ପୁନାରେ, ଆମେ ମହାରାଷ୍ଟ୍ର ପୁନାରେ ରହୁଛୁ, ଯାହା ବି କିଛି ପର୍ବପର୍ବାଣି ଆମେ ଏଠି ଓଡ଼ିଆରେ ପାଳନ କରୁଛୁ, ଆପଣଙ୍କୁ ସମସ୍ତେ ସବୁ ସେୟାର କରିବି। ଆମେ କେଉଁ ପୁନାରେ ଭଲ ଭଲ ଜାଗା ଯେଉଁଠି ସେଠି ଆମେ ବୁଲିବାକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟା ଏଇଠି ଏଣ୍ଡ ଅପ୍ କରୁଛି, ରହିଲି। ଜୟ ଜଗନ୍ନାଥ, thank you, good night.